ଶେଷ ଯାତ୍ରାରେ ଶିଳ୍ପରତ୍ନ ରତନ ଟାଟା। ମୁମ୍ବାଇର ଓର୍ଲି ଶ୍ମଶାନରେ ଅନ୍ତିମ ଦର୍ଶନ କଲେ ବିଶିଷ୍ଟ ବ୍ୟକ୍ତି। ରତନଙ୍କ ପାଞ୍ଚ ନିଷ୍ପତ୍ତି ଭାରତୀୟଙ୍କ ଉପରେ ପକାଇଥିଲା ସିଧା ପ୍ରଭାବ। ଉତ୍ତରାଧିକାରୀଙ୍କ ଚୟନ ନେଇ ବଢ଼ିଲା ଚର୍ଚ୍ଚା। ମା ଜଗତଜନନୀଙ୍କ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପୀଠରେ ମହାମାୟାଙ୍କର ମହାଷ୍ଟମୀ। ମଧ୍ୟରାତ୍ରିରେ ମାଙ୍କର ବିଶେଷ ପୂଜା। ମଣ୍ଡପରେ ଚାଲିଛି ମହାସପ୍ତମୀ। ମେଢ଼ ପାଖରେ ବଢ଼ିଲା ଭିଡ଼। ପୂଜାରେ ପଶିଲା ରାଜନୀତି। ମଣ୍ଡପରେ ପତିଆରା ଦେଖାଇବେ ଦୁଇ ତୁଙ୍ଗ ନେତା। ପଟୁଆର ଧରି ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବିରୋଧୀ ଦଳ ନେତା ବି ବୁଲିବାକୁ ତୟାର। ବିଜେଡି ଘର ସଜଡ଼ାରେ ଲାଗିଛନ୍ତି ନବୀନ। ବୋଲ ମାନୁନି ନେତାଙ୍କ ତୁଣ୍ଡ। ଖୋଲା ସଭାରେ ଗର୍ଜିଲେଣି। ଅଭିମାନ କରିଛନ୍ତି ଅମର। ଦଳ ଛାଡ଼ିଲେ ପ୍ରକାଶ। ରାଜଧାନୀରେ ବି ଆବାସ ବଣ୍ଟନରେ କେଳେଙ୍କାରୀ। ଥିଲାବାଲାଙ୍କୁ ଘର ମିଳିଛି, ଗରିବଙ୍କ ପାଖରେ ପହଞ୍ଚି ପାରିଲାନି ଯୋଜନା। ଘର ପାଇ ଭଡ଼ା ଦେଇଛନ୍ତି ହିତାଧିକାରୀ। ସବୁ ଦେଖି ଚୁପ୍ ସରକାର। ଜମି ଅଛି, ହେଲେ ବିକ୍ରି କରିପାରୁନାହାନ୍ତି ମାଲିକ। ପୁରା ପ୍ଲଟ ନ ବିକିଲେ ହୋଇପାରୁନି ପଞ୍ଜୀକରଣ। ସରକାରଙ୍କର ଅଜବ ନିୟମ ଯୋଗୁଁ ହୀନସ୍ତା ହେଉଛନ୍ତି ରାଜଧାନୀବାସୀ। ସମସ୍ତଙ୍କୁ ଗୁହାରି କରି ବିଫଳ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ଶରଣ ପଶିଲେ। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଭାରତର ଶିଳ୍ପରତ୍ନ ରତନ ଟାଟା। ମୁମ୍ବାଇର ଓର୍ଲି ଶ୍ମଶାନରେ ରାଜକୀୟ ସମ୍ମାନ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କରାଯାଇଛି ଅନ୍ତିମ ସଂସ୍କାର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବୟସ ଓ ବର୍ଗର ହଜାର ହଜାର ଜନସାଧାରଣ ଦେଶର ଏହି ମହାନାୟକଙ୍କ ମହାଯାତ୍ରାରେ ସାମିଲ ହୋଇଥିଲେ। ଗତକାଲି ରାତିରେ 86 ବର୍ଷରେ ତାଙ୍କର ପରଲୋକ ହୋଇଥିଲା। ଏହାପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି। ପଦ୍ମବିଭୂଷଣ ରତନ ଟାଟା ଦୀର୍ଘ ବର୍ଷ ଧରି ଟାଟା ଗ୍ରୁପର ନେତୃତ୍ୱ ନେଇଥିଲେ। ଜେଆରଡି ଟାଟା ତାଙ୍କୁ ଟାଟାର ପ୍ରମୁଖ ବନାଇଥିଲେ। ରତନ ନେତୃତ୍ୱ ନେବା ସମୟରେ ଭାରତରେ ଉଦାରୀକରଣ ଆରମ୍ଭ ହେଉଥିଲା। ରତନଙ୍କ ନେତୃତ୍ୱରେ ଟାଟା ଗ୍ରୁପ ଭାରତ ଏବଂ ବିଶ୍ୱରେ ନିଜର ପ୍ରଭାବ ବିସ୍ତାର କରିଥିଲା। ସେ ଏଭଳି କିଛି ନିଷ୍ପତ୍ତି ନେଇଥିଲେ, ଯାହା ଭାରତୀୟଙ୍କ ଉପରେ ଗଭୀର ପ୍ରଭାବ ଛାଡ଼ିଥିଲା। କିଛି ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରଖିବୁ। ରତନଙ୍କର ପାଞ୍ଚ ନିଷ୍ପତ୍ତି। ଭାରତର ପ୍ରଥମ ସ୍ୱଦେଶୀ କାର ଟାଟା ଇଣ୍ଡିକା। 1998ରେ ଟାଟା ଭାରତର ପ୍ରଥମ ସ୍ୱଦେଶୀ କାର ଟାଟା ଇଣ୍ଡିକା ଲଞ୍ଚ କରିଥିଲା। ଏହାର ପୁରା ଡିଜାଇନ ଏବଂ ନିର୍ମାଣ ଭାରତରେ ହୋଇଥିଲା। ରତନ ଟାଟାଙ୍କର ଏହି ନିଷ୍ପତ୍ତି ବଡ଼ ନିଷ୍ପତ୍ତି ଥିଲା। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଭାରତୀୟଙ୍କ ଉପରେ ଗଭୀର ପ୍ରଭାବ ଛାଡ଼ିଥିଲା, ତାର କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ନାନୋ, ସାଧାରଣ ଲୋକଙ୍କର କାର। ରତନ ଟାଟାଙ୍କର ଚର୍ଚ୍ଚିତ ଏବଂ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ହେଉଛି ଟାଟା ନାନୋ। 2009ରେ ଲଞ୍ଚ ହୋଇଥିବା ଏହି କାର୍ ବିଶ୍ୱର ସବୁଠାରୁ ଶସ୍ତା କାର୍ ଥିଲା। ଏହି କାର୍କୁ କିନ୍ତୁ ସେଭଳି ସଫଳତା ମିଳିନଥିଲା, କିନ୍ତୁ ଭାରତୀୟଙ୍କ ମଧ୍ୟରେ ଗଭୀର ପ୍ରଭାବ ଛାଡ଼ିଥିଲା ରତନ ଟାଟାଙ୍କର ପାଞ୍ଚ ନିଷ୍ପତ୍ତି। TCS, Tata Consultancy Limited. TCS ଏକ ଭାରତୀୟ ବହୁରାଷ୍ଟ୍ରୀୟ IT company, ଯାହା 54ଟି ଦେଶରେ ରହିଛି। ଘରେ ଘରେ ଏହି IT କମ୍ପାନୀର ନାଁ ରହିଛି। ଆଜିର ତାରିଖରେ ଏହି କମ୍ପାନୀ 15 ଲକ୍ଷ କୋଟିର କମ୍ପାନୀ ଅଟେ। ସେହିଭଳି ଚତୁର୍ଥ ନିଷ୍ପତ୍ତି ରତନ ଟାଟାଙ୍କର, ଟେଟଲି ଏବଂ କୋରୋସର ଅଧିଗ୍ରହଣ। 2000 ମସିହାରେ ବ୍ରିଟେନର ଟେଟଲିକୁ ଅଧିଗ୍ରହଣ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ ରତନ ଟାଟା। ଏହି କମ୍ପାନୀ ଟାଟା ଗ୍ରୁପ ଠାରୁ ଦୁଇ ଗୁଣ ବଡ଼ ଥିଲା। 2007ରେ ୟୁରୋପର ଷ୍ଟିଲ୍ କମ୍ପାନୀ କୋରୋସକୁ କିଣିଥିଲେ ରତନ ଟାଟା। ଟାଟା ଏୟାରଲାଇନ୍ସରୁ ଏୟାର ଇଣ୍ଡିଆର ଯାତ୍ରା। 1932ରେ ଟାଟା ଏୟାରଲାଇନ୍ସର ଲଞ୍ଚ ହୋଇଥିଲା। 1947ରେ ଭାରତ ସରକାର ଏହାର ଜାତୀୟକରଣ କରିଥିଲେ। 2022 ମସିହାରେ ଏୟାର ଇଣ୍ଡିଆକୁ କିଣିଥିଲା ଟାଟା ଗ୍ରୁପ। 18,000 କୋଟି ଟଙ୍କାରେ କିଣିଥିଲେ ରତନ ଟାଟା। ଇଏ ହେଉଛି ପାଞ୍ଚ ବଡ଼ ନିଷ୍ପତ୍ତି ରତନ ଟାଟାଙ୍କର, ଯାହା ଭାରତୀୟଙ୍କ ଉପରେ ଗଭୀର ପ୍ରଭାବ ଛାଡ଼ିଥିଲା।
ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଭାରତର ଶିଳ୍ପରତ୍ନ ରତନ ଟାଟା। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଅନ୍ତିମ ଦର୍ଶନ କରିଛନ୍ତି। ଲୁହଭିଜା ଆଖିରେ ରତନ ଟାଟାଙ୍କୁ ଅନ୍ତିମ ବିଦାୟ ଦେଇଛି ଦେଶ। ରାଜକୀୟ ସମ୍ମାନ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ରତନ ଟାଟାଙ୍କର ଅନ୍ତିମ ସଂସ୍କାର ହୋଇଛି। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର ବିୟୋଗ ପରେ ଭାରତୀୟ ଶିଳ୍ପ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ କ୍ଷତି। ନିଜ ପଛରେ 3800 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି ରତନ ଟାଟା। ତେବେ ରତନଙ୍କ ବିୟୋଗ ପରେ କିଏ ହେବ ଟାଟା ଗ୍ରୁପର ବିରାଟ ସାମ୍ରାଜ୍ୟର ପରବର୍ତ୍ତୀ ଉତ୍ତରାଧିକାରୀ, ତାକୁ ନେଇ ସମସ୍ତଙ୍କ ମନରେ ରହିଛି ପ୍ରଶ୍ନ। ଅବିବାହିତ କାରଣରୁ ରତନ ଟାଟାଙ୍କର କୌଣସି ସନ୍ତାନ ନଥିବା ବେଳେ ସମ୍ଭାବ୍ୟ ଉତ୍ତରାଧିକାରୀଙ୍କ ମଧ୍ୟରେ ଶୀର୍ଷରେ ଅଛନ୍ତି ରତନ ଟାଟାଙ୍କର ସାବତ ଭାଇ ନୋଏଲ ଟାଟା। ଏହାଛଡ଼ା ନୋଏଲଙ୍କର ଦୁଇ ଝିଅ ଏବଂ ପୁଅଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କିଏ ହେବେ ରତନଙ୍କର ଉତ୍ତରାଧିକାରୀ, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଉତ୍ତରାଧିକାରୀ ସମ୍ଭାବନାରେ ସବୁଠୁ ଆଗରେ ଅଛନ୍ତି ନୋଏଲ ଟାଟା। ନୋଏଲ ଟାଟା ନାଭାଲ ଟାଟାଙ୍କର ଦ୍ୱିତୀୟ ପତ୍ନୀଙ୍କର ପୁଅ। ଟାଟାର ବିଭିନ୍ନ କମ୍ପାନୀର ବୋର୍ଡ ମେମ୍ବର ବି ଅଛନ୍ତି ନୋଏଲ। ନୋଏଲଙ୍କର ଦୁଇ ଝିଅ ଏବଂ ପୁଅଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ସେମାନେ ମଧ୍ୟ ଉତ୍ତରାଧିକାରୀ ହୋଇପାରନ୍ତି। ନୋଏଲ ଟାଟାଙ୍କର ବଡ଼ ଝିଅ ହେଉଛନ୍ତି ଲିଆ ଟାଟା। ସ୍ପେନ୍ର ଆଇଇ ବିଜନେସ୍ ସ୍କୁଲରୁ ମାର୍କେଟିଂରେ ସେ ମାଷ୍ଟର ଡିଗ୍ରୀ କରିଛନ୍ତି। 2006 ମସିହାରୁ ଟାଟା ଗ୍ରୁପ୍ ସହିତ ଜଡ଼ିତ ରହିଛନ୍ତି ଲିଆ। ଇଣ୍ଡିଆନ୍ ହୋଟେଲ କମ୍ପାନୀ ଲିମିଟେଡ୍ର ଉପସଭାପତି ଭାବେ ମଧ୍ୟ ସେ କାର୍ଯ୍ୟରତ ଅଛନ୍ତି। ନୋଏଲ ଟାଟାଙ୍କର ସାନ ଝିଅ ହେଉଛନ୍ତି ମାୟା ଟାଟା। ଟାଟା କ୍ୟାପିଟାଲ ବ୍ୟବସାୟ ସହିତ ସେ ଜଡ଼ିତ ରହିଛନ୍ତି। କମ୍ପାନୀର ରିଟେଲ କାରବାର ଉପରେ ମଧ୍ୟ ଲିଆ କାମ କରନ୍ତି। ଉତ୍ତରାଧିକାରୀ ତାଲିକାରେ ମଧ୍ୟ ଲିଆ ରହିଛନ୍ତି। ସେହିଭଳି ନୋଏଲଙ୍କ ପୁଅ ନେଭିଲ ଟାଟାଙ୍କୁ ମଧ୍ୟ ମିଳିପାରେ ଦାୟିତ୍ୱ, ସିଏ ମଧ୍ୟ ଉତ୍ତରାଧିକାରୀ ହୋଇପାରନ୍ତି। ବର୍ତ୍ତମାନ ଷ୍ଟାର ବଜାରର ନେତୃତ୍ୱ ନେଉଛନ୍ତି ନେଭିଲ। ଷ୍ଟାର ବଜାର ହେଉଛି ଟାଟା କମ୍ପାନୀ ସମୂହର ରିଟେଲ ଶାଖା। ମାନସୀ କିର୍ଲୋସ୍କରଙ୍କୁ ବିବାହ କରିଛନ୍ତି ନେଭିଲ। ମାନସୀ ହେଉଛନ୍ତି ଟୟୋଟା କିର୍ଲୋସ୍କର କମ୍ପାନୀ ସମୂହର ଉତ୍ତରାଧିକାରୀ। ଆସିବା ପରବର୍ତ୍ତୀ ଖବରକୁ। ଆପଣ ଜମି ବିକ୍ରି କରିବାକୁ ଚାହୁଁଛନ୍ତି କି? ସମ୍ପୂର୍ଣ୍ଣ ଜମି ବିକ୍ରି କଲେ ଯାଇ ରେଜିଷ୍ଟ୍ରେସନ ହୋଇପାରିବ। ଜମିର କିଛି ଅଂଶ ବିକ୍ରି ଆପଣ କରିପାରିବେ ନାହିଁ। ହଁ, ଆମେ ରାଜଧାନୀ ଭୁବନେଶ୍ୱର କଥା କହୁଛୁ। ଏଠାରେ ଏମିତି ନିୟମ ଏବେ ଜମି ମାଲିକଙ୍କୁ ଚିନ୍ତାରେ ପକାଇଛି। ଏନେଇ କାହାକୁ ବି ଅଭିଯୋଗ କଲେ କିଛି ନ୍ୟାୟ ମିଳୁନି। ଶେଷରେ ନିରୁପାୟ ହୋଇ ଆଜି ଜମି ମାଲିକମାନେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଦେଖନ୍ତୁ ରିପୋର୍ଟ।
ଜମି ଅଛି, ବିକ୍ରି ହୋଇପାରୁନି। ଦରକାର ବେଳେ ହୀନସ୍ତା ଜମି ମାଲିକ। ସରକାରଙ୍କ ଅଜବ ନିୟମ ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ଆପଣ ଚାହିଁଲେ ବି ଆପଣଙ୍କ ପାଖରେ ଥିବା ପ୍ଲଟର କିଛି ଅଂଶ ବିକ୍ରି କରିପାରିବେନି। ବରଂ ଆପଣଙ୍କୁ ପୂର୍ଣ୍ଣ ପ୍ଲଟ ବିକ୍ରି କରିବା ଲାଗି ଏହି ବାଧ୍ୟତାମୂଳକ ନିୟମ କରିଛନ୍ତି ସରକାର। କିମ୍ବା କିଣୁଥିବା ଲୋକ ବା ସଂସ୍ଥା ପାର୍ଟ ପ୍ଲଟ କିଣିପାରିବେ ନାହିଁ, ବରଂ ପୁରା ପ୍ଲଟ କିଣିବାକୁ ପଡ଼ିବ। ପୂର୍ବ ସରକାର ସମୟରୁ ଏଭଳି ବ୍ୟବସ୍ଥା ଚାଲି ଆସୁଛି। ଏନେଇ ଜମି ମାଲିକମାନେ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କୁ ଭେଟି ନିରାଶ ହେବା ପରେ ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଏ ବିଷୟରେ ଅବଗତ କରାଇଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ନିୟମ ଆଣିବାକୁ ଦାବି ରଖିଛନ୍ତି।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସମସ୍ୟାର ସମାଧାନ ତଳ ସ୍ତରର ନେତା ଓ ଅଫିସରଙ୍କ ଦ୍ୱାରା ହୋଇପାରୁନି। ଅସଲରେ ସମସ୍ୟାର ସମାଧାନ କିଏ କରିବ ତାହା ବି ଅନେକଙ୍କୁ ଅଜଣା। ତେଣୁ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଜମି ମାଲିକମାନେ।
ଲୋକ ପାର୍ଟ ପ୍ଲଟ୍ ବିକିପାରିବେନି। କାହାର ମନେକର ଗୋଟେ 100 ଡିସିମିଲ ଜାଗା ଅଛି, ସୀତା 20 ଡିସିମିଲ 30 ବିକି ମୋର ନିଜ କାମରେ ଲଗେଇ ମୁଁ ଲଗେଇ ପାରୁନି। ଆପାର୍ଟମେଣ୍ଟ ବିକି ପାରୁନାହାନ୍ତି। କମନ୍ ମ୍ୟାନ୍ ନାହିଁ ନଥିବା ହଇରାଣ ହେଉଛନ୍ତି।
ନୂଆ ସରକାର ଆସିଲା ପରେ ଏବେ ତ ସେ 3-4 ମାସ ହେଲା ଆସିଛନ୍ତି। ତେଣୁ ଆମ ଦାବିଟା ତାଙ୍କୁ ଦେଇଛୁ। ଦେଲା ପରେ ସେ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆମେ ୟାକୁ ବିଚାର କରିକି ଯାହା କରାଯିବ ଆଇନ ଅଟରେ ଆମେ କରିବୁ ବୋଲି।
ସରକାରଙ୍କ ଏଭଳି କଟକଣା ଯୋଗୁଁ ଜମି ମାଲିକମାନେ ଝିଅ ବାହାଘର କିମ୍ବା ପରିବାର ସଦସ୍ୟଙ୍କ ଦେହ ଅସୁସ୍ଥ ହେଲେ ଅସହାୟ ଅନୁଭବ କରୁଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଜମିର କିଛି ଅଂଶ ବିକ୍ରି କରିପାରୁନାହାନ୍ତି। ସୂଚନା ଅନୁସାରେ ବିଡିଏ ସହ ବଡ଼ ବଡ଼ ଠିକା ସଂସ୍ଥା ଏଥିରେ ଲାଭବାନ ହେଉଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ସମାନ ଅବସ୍ଥା।
ଜମି ମାଲିକ ଜମି ଦେବା ପରେ ଦଲାଲମାନେ ଏହାକୁ ପ୍ଲଟିଂ କରି ବିକ୍ରି କରିଦେଉଛନ୍ତି। ପରେ କିଣିଥିବା ଲୋକ ଯଦି ଆପାର୍ଟମେଣ୍ଟ କିମ୍ବା ଡୁପ୍ଲେକ୍ସ ତିଆରି କରି ବିକ୍ରି କରିବାକୁ ଚାହୁଁଛି, ତେବେ ସେଠୁ ଆରମ୍ଭ ହେଉଛି ସମସ୍ୟା। ଡୁପ୍ଲେକ୍ସ ଓ ଆପାର୍ଟମେଣ୍ଟ ପଞ୍ଜୀକରଣ ମଧ୍ୟ ବନ୍ଦ ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରେରା ଆକ୍ଟିଭିଷ୍ଟ।
ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ଡିଭାଇଡ୍ କରିବା, ଅଧାରେ ବିକ୍ରି କରିବା କିମ୍ବା ଏସବୁ ଜିନିଷ ରେରାର ଅନ୍ତର୍ଭୁକ୍ତ ନୁହେଁ। ଜମି ଦଲାଲ ମାନେ ୟାର ବହୁତ ଗୁଡ଼ିଏ ଜାଗାରେ ଲେଆଉଟ୍ ଆପ୍ରୁଭାଲ ନ କରି, କମନ୍ ଫ୍ୟାସିଲିଟିଜ୍ କ୍ରିଏଟ୍ ନ କରି ତାକୁ ପ୍ଲଟିଂ ସ୍କିମ୍ରେ ବିକ୍ରି କରୁଛନ୍ତି।
ତେବେ ଏହାର ସମାଧାନ ପାଇଁ ଆଗକୁ ଏକ କମିଟି ଗଠନ କରାଯାଇ ବିଭାଗୀୟ ସ୍ତରରେ ଏହାର ବିଚାର କରାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସିମ୍ପୁଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।
ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମାଙ୍କ ଆଗମନରେ ଭକ୍ତିମୟ ପରିବେଶ। ଆଜି ଶକ୍ତିପୀଠ ଗୁଡ଼ିକରେ ମହାମାୟାଙ୍କର ମହାଷ୍ଟମୀ ପୂଜା ଚାଲିଥିବା ବେଳେ ପୂଜା ମଣ୍ଡପରେ କିନ୍ତୁ ସପ୍ତମୀ ପୂଜାବିଧି ଚାଲିଛି। ଆଉ ସପ୍ତମୀ ତିଥିରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ତ୍ରିଦିନ ଦିନାତ୍ମକ ଗୋସାଣୀ ପୂଜାର ପରମ୍ପରା। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମା ଜଗତଜନନୀଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ପୀଠରେ ଆଜି ମହାମାୟାଙ୍କର ମହାଷ୍ଟମୀ, ମଧ୍ୟରାତ୍ରିରେ ମାଙ୍କର ବିଶେଷ ପୂଜା ରହିଛି। ସେପଟେ ମଣ୍ଡପରେ ଚାଲିଛି ମାଙ୍କର ମହାସପ୍ତମୀ ପୂଜା। ମେଢ଼ ପାଖରେ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ୁଛି। ରୀତିନୀତିର ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଉ ଜଗତଜନନୀଙ୍କର ପୂଜା ପାଇଁ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଛି। ପୀଠରେ ମହାମାୟାଙ୍କର ମହାଷ୍ଟମୀ ପୂଜା ଚାଲିଥିବା ବେଳେ ଆଜି ମଧ୍ୟରାତ୍ରିରେ ମାଙ୍କର ବିଶେଷ ପୂଜାର୍ଚ୍ଚନା ମଧ୍ୟ ରହିଛି। ସେପଟେ ମଣ୍ଡପରେ ମହାସପ୍ତମୀ ପୂଜା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଦୁର୍ଗା ପୂଜା ଆସିଲେ କଟକ ସହରରେ ଗୋଟେ ନିଆରା ମାହୋଲ ରହିଥାଏ ଏବଂ ଆଜି କେମିତି ଦେଖୁଛନ୍ତି ପରିବେଶ, କେମିତି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଭକ୍ତଙ୍କ ଭିତରେ ଭିଡ଼ କେମିତି, ଉତ୍ସାହ କେମିତି?
ମୁକେଶ, ଦେଖନ୍ତୁ, ମହାସପ୍ତମୀରେ ମହାମାୟା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲିଛି। କଟକର ବିଭିନ୍ନ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ଅଛୁ କଟକର ଅତି ପୁରାତନ ମଧୁପାଟଣା ପୂଜା ମଣ୍ଡପରେ ଅଛୁ। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ମାଙ୍କର କିଭଳି ଭାବରେ ସୁସଜ୍ଜିତ ମେଢ଼ ଆପଣ ଦେଖିପାରୁଛନ୍ତି ଏବଂ ଗଣେଶ, ସରସ୍ୱତୀ, କାର୍ତ୍ତିକଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି ପାର୍ଶ୍ୱ ଦେବାଦେବୀ ମଧ୍ୟ ବର୍ତ୍ତମାନ ସମୟରେ ମାଙ୍କ ପାର୍ଶ୍ୱରେ ଶୋଭା ପାଉଛନ୍ତି। ବର୍ତ୍ତମାନ ସମୟରେ ମାଙ୍କୁ ଦେଖିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁମାନେ ମଣ୍ଡପରେ ମଧ୍ୟ ଭିଡ଼ ଲଗାଉଛନ୍ତି। ସକାଳ ସମୟରେ ହିଁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କୁ ମଣ୍ଡପରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। କଟକର ପାଖାପାଖି 150ରୁ ଅଧିକ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଟିକେ ପୂଜକଙ୍କ ସହିତ ଆଲୋଚନା କରିବା ଯେ ଆଜି ମାଙ୍କର ମହାସପ୍ତମୀ ପୂଜା କିଭଳି ଭାବେ ଅନୁଷ୍ଠିତ ହୋଇଛି, ଆଜି ମାଙ୍କର କେଉଁ କେଉଁ ପୂଜା କରାଯାଇଛି, କିଭଳି ଭାବେ ସକାଳୁ ପୂଜା ଆରମ୍ଭ ହେଲା।
ସକାଳୁ କଳସ ଯାତ୍ରା ହେଇଥିଲା, ତାପରେ ସପ୍ତମୀ ପୂଜା ଆରମ୍ଭ ହେଲା, ଆଳତି ହେଇଥିଲା, ସନ୍ଧ୍ୟା ଆଳତି ହେଲା, ତାପରେ ସପ୍ତମୀ ପୂଜା ସରିଥିଲା, 2ଟା 3ଟା ସୁଦ୍ଧା ସରିଥିଲା।
ନିଶ୍ଚିତ ଭାବେ ଶୁଣୁଥିଲେ ମଣ୍ଡପ କମିଟିର ଟିକେ ପ୍ରତିକ୍ରିୟା ନେବା, କ'ଣ କେମିତି ଏ ବର୍ଷ ଆୟୋଜନ କରିଛନ୍ତି, କେତେ ଟଙ୍କାର ବଜେଟ୍ ଆପଣଙ୍କର ଥିଲା ଏବଂ ଆଗକୁ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କେମିତି କରାଯିବ?
ନା, ଆମର ବର୍ତ୍ତମାନ 15 ଲକ୍ଷ ଟଙ୍କାର ବଜେଟ୍ ହେଇଛି ମାଆଙ୍କ ପୂଜା ପାଇଁ। ବର୍ତ୍ତମାନ ପୂଜା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଜି ସପ୍ତମୀ ପୂଜା, ଆସନ୍ତାକାଲି ଅଷ୍ଟମୀ ପୂଜା ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ତାପରେ ପରଦିନକୁ ରହିଲା ନବମୀ ପୂଜା, ଦଶମୀ ପୂଜା। ଏଟାକୁ ଆମେ ସୁରୁଖୁରୁରେ କେମିତି ପାଳନ କରିବୁ ସେ ହିସାବରେ ଆମେ ପିଲାମାନଙ୍କୁ ଆମର ଉପଦେଶ ଦେଇଛୁ।
ଆଚ୍ଛା, ଆପଣ ଦୀର୍ଘ ବର୍ଷ ଧରି ପୂଜା କରି ଆସୁଛନ୍ତି।
ହଁ, ଆମର 1906 ମସିହାରୁ ଏଠି ଦୁର୍ଗା ମୂର୍ତ୍ତି ହେଇ ଆସୁଛି।
କଟକରେ ଗୋଟେ ସ୍ୱତନ୍ତ୍ରତା ରହିଛି, ଦଶହରା ପର୍ବ କହିଲେ କଟକ ହିଁ ବୁଝାଏ। ଶତାଧିକ ମଣ୍ଡପ କଟକରେ, ଆପଣ ଏତେ ବର୍ଷ ଧରି ପୂଜା କରି ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ମଧ୍ୟ ଦେଖିକି ଯାଉଛନ୍ତି। କେତେ ଖୁସି ଲାଗେ ଆପଣଙ୍କୁ ଯେତେବେଳେ ପୂଜା ଆୟୋଜନ କରନ୍ତି, ଦଶହରା ସମୟରେ 5 ଦିନ ଧରି ମାଙ୍କର ପୂଜାର୍ଚ୍ଚନା ଚାଲେ, କେମିତି ଅନୁଭବ ହୁଏ ଆପଣଙ୍କୁ? ଏତେ ବର୍ଷର ପୂଜା ପରମ୍ପରା କଟକରେ ଏବଂ ନିଆରା ଶୋଭାଯାତ୍ରା ମଧ୍ୟ କଟକରେ ହୁଏ, କେମିତି ଖୁସି ଲାଗେ, କେମିତି ଅନୁଭବ ହୁଏ?
ନା, ଏ ତ ବହୁତ ଖୁସିର ବିଷୟ। ଆମର ଯେହେତୁ NH ସାଇଡ଼୍ରେ, ଆମର ଟାଉନ୍ ଅପେକ୍ଷା NH ଆମ ମୂର୍ତ୍ତିଟା ମାନେ ସମସ୍ତେ ଦେଖିବାକୁ ଆସନ୍ତି। ପ୍ରାୟତଃ ଗ୍ରାମାଞ୍ଚଳରୁ ଯେତେ ଲୋକ ଆସନ୍ତି, ଆମ ମୂର୍ତ୍ତି ପ୍ରଥମ ଦର୍ଶନ କରନ୍ତି। ଆମେ ତେଣୁକରି ବହୁତ ଖୁସିରେ ଆମର ଏଠି ପରମ୍ପରା ଅଛି, ସବୁ ଲୋକମାନେ ଏଇଠି ଦର୍ଶନ କଲେ ଟାଉନ୍ ଭିତରକୁ ଯିବେ। ତାପରେ ଆମର ଏଠି ମେଲୋଡ଼ି ହୁଏ। ମେଲୋଡ଼ି ବେଳେ ବି ଲୋକ ବହୁତ ପ୍ରକାର ଭିଡ଼ ହୁଅନ୍ତି।
ଆମର ଏ ବର୍ଷ 3 ରାତି ମେଲୋଡ଼ି ବି ଅଛି।
ନିଶ୍ଚିତ ଶୁଣୁଥିଲେ, ମଧୁପାଟଣା ପୂଜା ମଣ୍ଡପ ହେଉଛି କଟକ ସହରର ମୁଖଦ୍ୱାର କୁହାଯାଏ, କାରଣ ଏଇ ମଣ୍ଡପରୁ ହିଁ ମାଙ୍କର ପୂଜାର୍ଚ୍ଚନା। ଯଦିଓ କହିବା ଏଇ ମଣ୍ଡପ ହିଁ କଟକର ମୁଖଶାଳା ବା ପ୍ରଥମେ ହିଁ ଏଇ ମଣ୍ଡପ। ଆପଣ ଯଦି କଟକ ସହର ଭିତରକୁ ପଶିବେ ତାହେଲେ ପ୍ରଥମେ ମଧୁପାଟଣା ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରି ସହର ଭିତରକୁ ଆପଣ ପଶିବେ ଏବଂ ଅନ୍ୟାନ୍ୟ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବେ। ତେଣୁ ଇଏ ପ୍ରାଚୀନ ପରମ୍ପରା କଟକ ସହରରେ ପୁରାତନ ମଣ୍ଡପରେ ଚାଲି ଆସିଛି। ମାଙ୍କ ପୂଜାକୁ କିଭଳି ମହାସମାରୋହରେ ପାଳନ କରିବେ ସେଥିପାଇଁ ମଧ୍ୟ ପୂଜା କମିଟିମାନେ ସବୁ ପ୍ରକାର ପ୍ରଚେଷ୍ଟା ବା ପ୍ରୟାସ କରିଛନ୍ତି।
ଓକେ, ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ମଧୁପାଟଣା ମଣ୍ଡପରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯୋଡ଼ି ହୋଇଥିଲେ, ଆପଣଙ୍କୁ ମାଙ୍କ ଦର୍ଶନ କରାଉଥିଲେ।